ହ୍ୟାଲୋ, ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ମଲ୍ ଟକ୍ ମ ଛୋଟ ଛୋଟ କଥା। ଆଜି କିନ୍ତୁ ଆଲୋଚନା କରିବା ଜେନ୍ ଜିଙ୍କ ବିଷୟରେ। ଆଜିର ଶୀର୍ଷକ ଯେଉଁ କଥାଟି ରହିଛି, ତାହା ହେଲା ଆପଣଙ୍କର ଜେନ୍ ଜି ମାନଙ୍କର ଯନ୍ତ୍ରଣା। ଆଗ ଆସନ୍ତୁ ଜାଣିବା ଏ ଜେନ୍ ଜି କ'ଣ। Gen Z means generation Z. 1997 ମସିହାରୁ 2012 ମସିହା ମଧ୍ୟରେ ଜନ୍ମ ଲାଭ କରିଥିବା ପିଲାମାନେ। ତାଙ୍କର ବୟସ ବର୍ତ୍ତମାନ 2026 ମସିହାରେ 14ରୁ 29 ମଧ୍ୟରେ ହେବ। ତାଙ୍କୁ ଜୁମର୍ସ ମଧ୍ୟ କୁହାଯାଏ। ଯେହେତୁ ଆମେ ଆମେରିକାନ ଇଂଲିଶକୁ ଫଲୋ କରୁଛେ, ତେଣୁ ତାହା ଜେନ୍ ଜେଡ଼୍ ହେଲେ ମଧ୍ୟ ତାହାକୁ ଆମେ ଜେନ୍ ଜି ବୋଲି ସମ୍ବୋଧନ କରୁ। ଏମାନେ ସମସ୍ତେ ଆଜ୍ଞା ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ଦୁନିଆରେ ଜନ୍ମ ହୋଇଛନ୍ତି। କେବଳ ଆଇଫୋନ୍ଟା ଧରିକି ଯାହା ଜନ୍ମ ହେଇନାହାନ୍ତି। ଆସନ୍ତୁ, ତାଙ୍କମାନଙ୍କର କ'ଣ ଯନ୍ତ୍ରଣା ସବୁ ଆଜିକାଲି ଅଛି ବା ହେଉଛି, ତା ବିଷୟରେ ଟିକେ ଆଲୋକପାତ କରିବା। ପ୍ରଥମଟି ହେଉଛି, ସେମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି ଆଜ୍ଞା, ସେଇଥିପାଇଁ ଯନ୍ତ୍ରଣା ପାଉଛନ୍ତି। ଅସ୍ୱାସ୍ଥ୍ୟକର ଖାଦ୍ୟ କହିଲେ ସେମାନେ କ'ଣ ଖାଉଛନ୍ତି ଆଜିକାଲି? ଆଜିକାଲି ସେମାନେ ପିଜା, ବର୍ଗର, ମୃଦୁ ପାନୀୟ, ତାପରେ ଆପଣଙ୍କର ରୋଲ୍, ତାପରେ ଆପଣଙ୍କର ଚାଉମିନ, ତାପରେ ଆପଣଙ୍କର ପେଟିସ୍, ଏଇସବୁ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କର ମୁଖ୍ୟ ଖାଦ୍ୟରେ ପରିଣତ ହୋଇଛି। ଘରର ଚୁଡ଼ା, ମୁଢ଼ି ଏବଂ ସୁଜି ହଲୱା ଏବଂ ଉପମା ଏବଂ ଅନ୍ୟ ପ୍ରକାର ପିଠା, ଚକୁଳି ପିଠା, କାକେରା ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ଏସବୁ ଯାହା ଆମେ ଆମ ସମୟରେ ଖାଉଥିଲେ, ତାହା ସେମାନଙ୍କର ଖାଦ୍ୟ ହୋଇନାହିଁ। ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ ସହିତ ଆପଣଙ୍କର ମୃଦୁ ପାନୀୟ ଆପଣଙ୍କର ମେଦବହୁଳତା ରୋଗ ପାଇଁ ଇଏ ଗୋଟିଏ ବେଷ୍ଟ ଇନପୁଟ୍। ଏସବୁ ତ ଖାଉଛନ୍ତି, ଯାହାଫଳରେ କି ତାଙ୍କର ମେଦବହୁଳତା ବୃଦ୍ଧି ପାଉଛି, କମ୍ ସମୟରେ ଓଜନ ବୃଦ୍ଧି ହେଉଛି। ଏହା କ'ଣ ଗୋଟିଏ ଯନ୍ତ୍ରଣା ନୁହେଁ କି, ଓଭରୱେଟ୍? ତାପରେ ଆସନ୍ତୁ ଦେଖିବା ଆଉ ଗୋଟିଏ ଯନ୍ତ୍ରଣାଦାୟକ କାର୍ଯ୍ୟ ସେମାନେ ଯାହା କରୁଛନ୍ତି, ତାଙ୍କ ସେଇଟି ହେଲା ଅନିୟମିତ ନିଦ୍ରା। ସେମାନେ ଜେନ୍ଜି ମାନେ ଆଜ୍ଞା ଆଜି ଶୁଅନ୍ତିନି, ସେମାନେ କାଲି ଶୁଅନ୍ତି। କାଲି ମାନେ କ'ଣ? ଆପଣଙ୍କର 12ଟା ପରେ ହେଇଗଲେ ସେଇଟା କାଲି ହେଇଯାଏ। କାଲି ମାନେ ସେମାନେ 1, 2ଟା, 3ଟା ଏଇ ସମୟରେ ଶୁଅନ୍ତି ଏବଂ ଦିନ 9ଟା ଏବଂ 10ଟା ପାଖାପାଖି ଉଠନ୍ତି। ବେଳେବେଳେ ରାତିରେ ଶୁଅନ୍ତିନି, ରାତି ସାରା ମୋବାଇଲକୁ ଧରିକି ତାକୁ କ୍ଲିକ୍ କ୍ଲାକ୍ କରୁଥାନ୍ତି, ଚାଟିଂ କରୁଥାନ୍ତି, ସୋସିଆଲ ମିଡ଼ିଆରେ ବ୍ୟସ୍ତ ଥାନ୍ତି। ନିଦ ବେଳେବେଳେ ହୁଏନି, ନିଦ ବେଳେବେଳେ ଆସେନି, ନିଦ ହଜିଯାଏ, ଯାହାଫଳରେ ସେମାନେ କଷ୍ଟ ପାଆନ୍ତି। ନିଦ୍ରାହୀନତା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଆସେ। ସେଇଟା ହେଉଛି ମାନସିକ ରୋଗ ଆଜ୍ଞା। ଏଇ ଜେନ୍ଜିମାନଙ୍କୁ ବେଶୀ ଫିଜିକାଲ ଶାରୀରିକ ରୋଗ ଅପେକ୍ଷା ବିଶେଷ ମାନସିକ ରୋଗ ତାଙ୍କୁ ମାଡ଼ି ବସେ। ନେକ୍ସଟକୁ ଆସିବା ନିଶା ସେବନ। ମଦ୍ୟପାନ, ଧୂମପାନ ପରି ଅନେକ ନିଶା ସେମାନେ ସେବନ କରନ୍ତି। ଆଜିକାଲି ଆଜ୍ଞା ବହୁତ ଗୁଡ଼ିଏ ନିଶା ନିବାରଣ କେନ୍ଦ୍ର ଖୋଲିଛି।
ଜାଣିଛନ୍ତି? ସେଥିରେ ସେଇ ୟୁଥ୍ ମାନେ, ସେଇ ଜେନଜିସ୍ ମାନେ ଆସୁଛନ୍ତି ନିଜକୁ ଟ୍ରିଟ୍ କରିବା ପାଇଁ, ନିଜର ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି। ନିଶା ନିବାରଣ କେନ୍ଦ୍ର ବିଷୟରେ ଆପଣ ଆଖପାଖରେ ଯଦି ଖୋଜିବେ ଗୁଗଲରେ, ତାହେଲେ ପାଇବେ। ହସ୍ପିଟାଲ ନୁହଁ, ନିଶା ଛଡ଼ାଯିବ କେମିତି, ବିଭିନ୍ନ ପ୍ରକାର ନିଶାର ଯେଉଁ ଆଦତ ତାଙ୍କୁ ଲାଗିଥାଏ, ତାକୁ କେମିତି ଛଡ଼େଇବା। ଜେନଜିମାନଙ୍କ ବିଷୟରେ କହୁଛି ଆଜ୍ଞା। ଜେନଜିମାନଙ୍କ ସହିତ ଯେଉଁଟା ଆଜି ସତ୍ୟ ଘଟଣା ଘଟୁଛି, ସତ୍ୟ ଘଟଣା ଯେଉଁଟାକି ଆମ ଆଖପାଖରେ ତାଙ୍କ ସହିତ ଘଟିଯାଉଛି ଏବଂ ସେମାନେ ସେଇ ଅଭ୍ୟାସ ଗୁଡ଼ିକୁ ଆଦରି ନେଇଛନ୍ତି, ତା ବିଷୟରେ ହିଁ ଆଲୋଚନା କରୁଛି। ମୋର ଲାଙ୍ଗୁଏଜ୍ ଆଜ୍ଞା ଏତେ ଭଲ ନୁହଁ, କିନ୍ତୁ ଆଜିର ସ୍ମଲ୍ ଟକ୍ରେ ଏଇ ଯେଉଁ ଜେନଜି ବିଷୟରେ କହୁଛେ, ସେଥିରେ ଟିକେ ଟିକେ ଶବ୍ଦ ଆପଣଙ୍କୁ, ନୂଆ ନୂଆ ଶବ୍ଦ ଆପଣଙ୍କୁ ଆମକୁ ମୋତେ ବ୍ୟବହାର କରିବାକୁ ପଡ଼ିବ। ତା ସହିତ ଟିକେ ଆପଣମାନେ କୋଅପରେଟ୍ କରିବେ। ଆଳସ୍ୟ, ଆଳସ୍ୟ କରିବା। ଏମାନେ ଦୀର୍ଘ ସମୟ ଧରି ମୋବାଇଲରେ ବସିକି କାମ କରିବେ, ମୋବାଇଲ ଦେଖିବେ, ଲ୍ୟାପଟପ୍ରେ କାମ କରିବେ, ୱାର୍କ ଫ୍ରମ୍ ହୋମ୍ କରି ଦୀର୍ଘ ସମୟ ଧରି ଲ୍ୟାପଟପ୍ରେ କାମ କରିବେ। କିନ୍ତୁ ଯଦି କୁହାଯିବ ଯାଇକି ଟିକେ ଛକ ଆଡ଼େ ବୁଲି ଆସିବାକୁ, ତାହେଲେ ସେମାନେ ଯିବେନି, ଦୁଇ ଘେରା ବୁଲିବେନି, ଟିକେ ଚାଲିବେନି। ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ଧରି ଚାଟ୍ କରିବେ, କନଫରେନ୍ସ କରିବେ, କିନ୍ତୁ ଯଦି ରିଆଲିଟିରେ ଜଣେ ବନ୍ଧୁବାନ୍ଧବ ଯଦି ଆସିବେ କଥା କହିବାକୁ ବା ମିଶିବାକୁ, ତାହେଲେ ତାଙ୍କୁ ମିଶିବାକୁ ବା କଥା କହିବାକୁ ସଙ୍କୋଚ କରିବେ। ଏହା ଆପଣ ଆପଣଙ୍କର ଆଖପାଖରେ ଥିବା ଜେନଜିମାନଙ୍କ ଠାରେ ପରିଲକ୍ଷିତ ହେଉଛି କି ନାହିଁ, ତାହା ଆପଣ ନିଜେ ଦେଖିପାରିବେ। ଗୋଟିଏ କଥା ଆଜ୍ଞା ଏଠି କହିବାକୁ ମୁଁ ଚାହୁଁଛି, ଆଜିର ଯେଉଁ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ, ଏହା ଆଳସ୍ୟର ଗୋଟିଏ ମୁଖ୍ୟ କାରଣରେ ପରିଣତ ହୋଇଛି। ପୃଷ୍ଠା ଲେଉଟେଇବା, ନେକ୍ସଟ ପଏଣ୍ଟକୁ ଆସିବା। ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଏଠି ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି ଜେନଜିଙ୍କ ବିଷୟରେ, ଯେଉଁମାନେ କି ଯେଉଁମାନଙ୍କର କି ବୟସ ଯାହାକି ମୁଁ କହିଲି ଯେ 14ରୁ 29 ବର୍ଷ ମଧ୍ୟରେ ହୋଇଥିବ। ସେମାନଙ୍କ ଭିତରୁ ବହୁତ ଗୁଡ଼ିଏ ଜେନଜିସ୍ ବିବାହ ପୂର୍ବରୁ ସମ୍ପର୍କ ରଖିବାକୁ ପସନ୍ଦ କରୁଛନ୍ତି। କି ପ୍ରକାର ସମ୍ପର୍କ? ସେଟା ଲଭ୍ ହେଇଥାଇପାରେ। ଆଉ ଗୋଟେ ଲିଭ୍ ଇନ୍ ରିଲେସନସିପ୍ କ'ଣ ଆସିଛି ଆଜ୍ଞା? ତୋବା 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 ତୋବା, ଏଇଟା ପୁଣି କ'ଣ? ଏଇଟା ତ କ'ଣ ଆପଣ ଆଉ ଆମଙ୍କ ଜମାନାରେ ନଥିଲା। ଲଭ୍ ଶବ୍ଦଟି ଥିଲା, କିନ୍ତୁ ଏ ଲିଭ୍ ଇନ୍ ରିଲେସନସିପ୍ ପୁଣି କ'ଣ? ବିବାହ ନ ହୋଇ ଏକାଠି ରହିବା, ଦୁହେଁ ଦୁହିଁଙ୍କୁ ଆଦରିକି କେବଳ ଶାରୀରିକ ରିକ୍ୱାରମେଣ୍ଟ ପାଇଁ ଏକାଠି ରହିବା। ଏହା ଫଳରେ ମାନସିକ ଚାପର ଶିକାର ହେଉଛନ୍ତି ଆଜ୍ଞା। 16, କେତେ ବୟସ କହିଲି ଆପଣଙ୍କର? 14ରୁ 29। ଆମେ ଯଦି କିଛି 22ରୁ 29 ବର୍ଷ ବୟସ୍କ ଜେନଜିସ୍ ମାନଙ୍କ କଥା କହିବା, ସେମାନେ ସବୁ ଏଇ ଲିଭ୍ ଇନ୍ ରିଲେସନସିପ୍ରେ ପଡ଼ୁଛନ୍ତି। ତା ବିଷୟରେ ମୁଁ ବିଶେଷ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ ଆଜ୍ଞା। କିନ୍ତୁ ଏଭଳି ସମ୍ପର୍କରେ ସେମାନେ ଛନ୍ଦି ହୋଇ ଆମର ପିଲାମାନେ ଆଜି ମାନସିକ ସ୍ତରରେ ଦୁର୍ବଳ ହୋଇଯାଇଛନ୍ତି। ନିଜର ନିଜ ରିଲେସନସିପ୍କୁ ଭୁଲି ଯାଇଛନ୍ତି। ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କୁ ଭୁଲି ଯାଇଛନ୍ତି ଗୋଟେ ପ୍ରକାର। ନେକ୍ସଟ ପଏଣ୍ଟକୁ ଆସିବା ଆଜ୍ଞା। ମାନସିକ ଚାପ, ତାଙ୍କଠାରେ ବହୁତ ଗୋଟିଏ ମାନସିକ ଚାପ ପଡ଼ୁଛି। ଫାଷ୍ଟ ହେଲା ଅତ୍ୟଧିକ ପାଠ ପଢ଼ିବା। ପ୍ୟାରେଣ୍ଟସ୍ ମାନଙ୍କର ପିଲାଙ୍କ ଉପରେ ବହୁତ ଥିବ ଏକ୍ସପେକ୍ଟେସନ୍ ଯେ ଭଲ କରି ପଢ଼, ସବୁବେଳେ number one, A plus plus plus, A triple plus, O plus, ଏସବୁ ଗ୍ରେଡ଼୍ ରଖ। ଦୁଇରେ ହେଲା ଆଜ୍ଞା ଆପଣଙ୍କର ପ୍ରତିଦ୍ୱନ୍ଦିତା, ବିଭିନ୍ନ ପ୍ରକାର ଭଲ ମାର୍କ, ଭଲ ପୋଜିସନ୍ ପାଇଁ ପ୍ରତିଯୋଗିତା। ତାପରେ ଆସିଲା ଆଜ୍ଞା ଆପଣଙ୍କର ପ୍ଲେସମେଣ୍ଟ ବା ନିଯୁକ୍ତି। ପାଠ ପଢ଼ି ସାରିଲା ପରେ କେମିତି ଭଲ ପ୍ଲେସମେଣ୍ଟ ପାଇବେ ତା'ର ଚାପ। ଯଦି ଚାକିରି ପାଇଗଲେ ସେ ଚାକିରିରେ ସ୍ଥିରତା, ଜବ୍ ସିକ୍ୟୁରିଟି, ଏଥିରେ ମଧ୍ୟ ମାନସିକ ଚାପ ପଡ଼େ।
ଆଉ ଗୋଟେ ହେଲା, ଯଦି ବି ଚାକିରି ହେଲା, ତା'ର ଫାଇନାନ୍ସିଆଲ ଷ୍ଟାବିଲିଟି, ଆର୍ଥିକ ସ୍ଥିରତା, ଏସବୁ ରହିବ। ଏସବୁକୁ ନେଇକି ତାଙ୍କ ମାନସିକ ଚାପର ଶିକାର ମଧ୍ୟ ସେମାନେ ହେଉଛନ୍ତି। ଜେନ୍ଜିଙ୍କ ବିଷୟରେ କହୁଛି ମୁଁ, ଏଇଟା ଆପଣ ଆଉ ମୋର ସବଜେକ୍ଟ ନୁହଁ। ମାନେ କହିବାକୁ ଗଲେ ଆପଣ ଆଉ ମୋ ବୟସର ଯେଉଁ ବ୍ୟକ୍ତିମାନେ, ତାଙ୍କର ସବଜେକ୍ଟ ଏଇଟା ନୁହଁ, କିନ୍ତୁ ଆମର ପିଲାମାନଙ୍କର ପାଇଁ ଏ ସବଜେକ୍ଟଟା। ୟା ବିଷୟରେ ମୁଁ ବେଶୀ କହିବାକୁ ଚାହୁଁନି। ଆଉ ଗୋଟିଏ କାରଣ ହେଲା ମାତ୍ରାଧିକ ସ୍କ୍ରିନ୍ ଟାଇମ୍। ଆଜିକାଲି ପିଲାମାନଙ୍କର ଗୋଟେ ସ୍କ୍ରିନ୍ ଟାଇମ୍ ଅଛି। ମୋବାଇଲ କହିଦେବ ଆପଣଙ୍କର, ଯଦି ସେଟିଂକୁ ଯିବେ, କେତେ ସ୍କ୍ରିନ୍ ଟାଇମ୍, ସେ ସ୍କ୍ରିନ୍ ଟାଇମ୍ ଆପଣ କେତେ ବ୍ୟବହାର କରୁଛନ୍ତି, ସେ ସ୍କ୍ରିନ୍ ଟାଇମ୍ ଆପଣ ସେ ମୋବାଇଲ କହିଦେବ, ତାହେଲେ ଆପଣ କେତେ ସମୟ ୟୁଜ୍ କରୁଛନ୍ତି। ସେଇ ସ୍କ୍ରିନ୍ ଟାଇମ୍ କାରଣରୁ ହିଁ ଆଜିକାଲି ପିଲାମାନେ ଚିଡ଼ିଚିଡ଼ା ସ୍ୱଭାବରୁ ହିଂସ୍ର ପାଲଟି ଯାଇଛନ୍ତି। ଚିଡ଼ିଚିଡ଼ା ସ୍ୱଭାବ ତ ଗୋଟେ ଥିଲା, ଏବେ ସେ ହିଂସ୍ର ହେଇଯାଇଛନ୍ତି। କଥା କହିଲେ ହିଂସ୍ର ଭଳିଆ କଥା କହୁଛନ୍ତି। ନେକ୍ସଟ ହେଲା ଆଜ୍ଞା, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଖରାପ କଣ୍ଟେଣ୍ଟ ସେବନ। ଆମେ ଆଜ୍ଞା ଆମ ଜମାନାରେ ଦୂରଦର୍ଶନ ଦେଖୁଥିଲୁ, ତାପରେ ଆସିଲା କେବୁଲ ଟିଭି, ତାପରେ ଆସିଲା ଆଜ୍ଞା ସ୍ୟାଟେଲାଇଟ୍ ଟିଭି। ଆଜିର ସମୟରେ ନା ସେ ଦୂରଦର୍ଶନ ଅଛି, ଦୂରଦର୍ଶନ ତ ଲିଭି ଯାଇଛି କହିଲେ ଚଳେ, ନା ସେ ସ୍ୟାଟେଲାଇଟ୍ ଟିଭି ଚ୍ୟାନେଲ୍ କିଏ ଦେଖୁଛନ୍ତି। ଆଜିର ଟିଭି ବା ଯେଉଁ କଣ୍ଟେଣ୍ଟ ସେବନ, ସେ ଟିଭିରୁ, ଟେଲିଭିଜନରୁ ଯାଇକି ୱେବ୍ ଦୁନିଆରେ ପହଞ୍ଚିଛି। ନେଟଫ୍ଲିକ୍ସ, ଜିଓ ହଟଷ୍ଟାର, ସୋନି ଲିଭ୍, ଏହିପରି ଅନେକ ପ୍ଲାଟଫର୍ମ, ୱେବ୍ ପ୍ଲାଟଫର୍ମ, ଯେଉଁଥିରେ କି ବିଭିନ୍ନ ପ୍ରକାର ଉଗ୍ର ଏବଂ ଅଶ୍ଳୀଳ ଏବଂ ହିଂସାତ୍ମକ ଚିତ୍ର ପ୍ରଦର୍ଶନ ହେଉଛି, ଯାହାକୁ ଦେଖି ପିଲାମାନେ ସେହିପରି ଗଢ଼ି ଉଠୁଛନ୍ତି। ଆମର ପିଲାମାନେ ଆଜ୍ଞା, ଆଉ କାହାର ନୁହନ୍ତି। ତାଙ୍କମାନଙ୍କ ବିଷୟରେ ଚିନ୍ତା କରିବା କ'ଣ ଆମର ଦାୟିତ୍ୱ ନୁହଁ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟିଏ ପଏଣ୍ଟ କହିବି, ବାପା ମାଆଙ୍କର ଉଚ୍ଚ ଅଭିଳାଷ। ଛୁଆଟି କଲେଜକୁ ଯାଉ ଯାଉକା, କଲେଜରେ ପଦାର୍ପଣ କରୁ କରୁକା ବା 12th standard ବା 11th ବା 12th standard ଯାଉ ଯାଉକା ଆମେ ତାକୁ କମ୍ପ୍ୟୁଟର ଦେଇ ଦେଉଛେ, ଲ୍ୟାପଟପ୍ ଦେଇ ଦେଉଛେ, ଟ୍ୟାବ୍ ଦେଇ ଦେଉଛେ, ଆଇଫୋନ୍ ଦେଇ ଦେଉଛେ, ପର୍ ଡେ 5G data ଦେଇ ଦେଉଛେ, ନେଟଫ୍ଲିକ୍ସ, ହଟଷ୍ଟାରର ସବସ୍କ୍ରିପସନ୍ ମଧ୍ୟ ଦେଇ ଦେଉଛେ। ବାପା ମାଆଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଲାଗୁଛି ଆଜ୍ଞା। ପ୍ରାଇଭେଟ୍ ସ୍କୁଲରେ ଯାହାର ଫିସ୍ ଅଧିକ, ସେଇ ସ୍କୁଲରେ କେମିତି ଛୁଆଙ୍କୁ ନେଇ ପଢ଼େଇବେ। ଏଇଟା ବାପା ମା ମାନଙ୍କର ଉଚ୍ଚ ଅଭିଳାଷ ନୁହଁ ତ ଆଉ କ'ଣ? ଆମର ପିଲାମାନେ ଆଜି ଯେଉଁ ଏଇଭଳିଆ ପରିସ୍ଥିତିକୁ ଯାଇଛନ୍ତି ଏବଂ ଜେନ୍ଜିମାନେ ଯେଉଁ ଯନ୍ତ୍ରଣା ପାଉଛନ୍ତି ଏଇସବୁ କାରଣରୁ, ସେଥିପାଇଁ ବାପା ମା ମାନେ ମଧ୍ୟ କିଛି ମାତ୍ରାରେ ରେସ୍ପନ୍ସିବୁଲ୍। ଆଜି କହିବାକୁ ଗଲେ ବାପା ମାଆଙ୍କର ପିଲାଙ୍କ ଉପରେ କଣ୍ଟ୍ରୋଲ ନାହିଁ। ଆମ ସମୟରେ କ'ଣ ହେଉଥିଲା ଏବଂ ବର୍ତ୍ତମାନ ସମୟରେ କ'ଣ ହେଉଛି? ଆଜି ଯେଉଁ ପଏଣ୍ଟ ଗୁଡ଼ିକ ଉପରେ ମୁଁ ଆଲୋଚନା କଲି, ସେ ପଏଣ୍ଟ ସବୁ ଆମର ଯେଉଁ ଜେନ୍ଜିମାନଙ୍କ ଉପରେ କ'ଣ ପକାଉଛି ନା ମାନସିକ ଚାପ ତାଙ୍କ ଉପରେ ପକାଉଛି, ଯାହାଫଳରେ କି ସେ ଯନ୍ତ୍ରଣା ପାଉଛନ୍ତି। ଫିଜିକାଲ ଯନ୍ତ୍ରଣା ତ ପାଉନାହାନ୍ତି, ଆଣ୍ଠୁଗଣ୍ଠି ରୋଗ, ପେଟ ରୋଗ, ଡାଇବେଟିସ୍, ଏଗୁଡ଼ା ସବୁ ଆଜ୍ଞା ଆମର ରୋଗ। ତାଙ୍କର ସବୁ ଅଲଗା ରୋଗ, ମାନସିକ ରୋଗ, mental pressure, anxiety, depression, OCD, ଏଇଭଳିଆ ମାନସିକ ରୋଗ ତାଙ୍କୁ ଗ୍ରାସି ଯାଉଛି, ଗ୍ରାସି ପଡ଼ୁଛି। ଏହା କେବଳ ଅସ୍ୱାସ୍ଥ୍ୟକର ଖାଦ୍ୟ ସେବନ, ଅନିୟମିତ ନିଦ୍ରା, ଲ୍ୟାକ୍ ଅଫ୍ ସ୍ଲିପିଂ, ନିଶା ସେବନ, ଆଳସ୍ୟ କରିବା ଏବଂ ଆଉ ଯେଉଁ ପଏଣ୍ଟଟି କହିଲି, ବିବାହ ପୂର୍ବରୁ ସମ୍ପର୍କ, ମାନସିକ ଚାପ ବିଭିନ୍ନ କାରଣରୁ, ଖରାପ କଣ୍ଟେଣ୍ଟ ସେବନ, ବାପା ମାଆଙ୍କର ଉଚ୍ଚ ଅଭିଳାଷ, ଏଇସବୁ କାରଣରୁ ଜେନ୍ଜି ମାନେ ଆଜି ଯନ୍ତ୍ରଣା ପାଉଛନ୍ତି। ଆପଣ ଦେଖନ୍ତୁ, ମୁଁ ଯାହା କହିଲି ସେଥିରେ କ'ଣ ସତ୍ୟତା ଅଛି ତାହା ଟିକେ ପରଖି ନିଅନ୍ତୁ। ଜେନ୍ଜି ମ ଆମର ପିଲା ଛୁଆମାନେ, ସେମାନେ ଭବିଷ୍ୟତରେ ଆମ କଥା ବୁଝିବେ କି ଆମେ ଓଲ୍ଡ ଏଜ୍ ହୋମ୍କୁ ଯିବା, ସେ କଥା କିଏ କହିବ? ଆଜ୍ଞା, ଗୋଟିଏ ମୋର ଏକ୍ସପିରିଏନ୍ସ ସେୟାର କରିବି। ଦିନେ ମୁଁ କୌଣସି ହାର୍ଡ଼ୱେର୍ ପଦାର୍ଥ ପାଇଁ, କମ୍ପ୍ୟୁଟର ହାର୍ଡ଼ୱେର୍ ନୁହଁ, ଯେଉଁ ହାର୍ଡ଼ୱେର୍ ଦୋକାନରେ ମିଳୁଥିବା କୌଣସି ଏକ ଘର କାମରେ ଲାଗିବା ସାମଗ୍ରୀ ପାଇଁ ମୁଁ 5 କିଲୋମିଟର ଟ୍ରାଭେଲ୍ କଲି। 5 କିଲୋମିଟର ଖୋଜିଲି ସେ ଦୋକାନ। ସେ ଜିନିଷଟା 5 କିଲୋମିଟର ଭିତରେ ମିଳିଲା କି ନ ମିଳିଲା, କିନ୍ତୁ ସେ ଜିନିଷଟା ଗୋଟେ ପର୍ଟିକୁଲାର ଦୋକାନରେ ମିଳେ, ତେଣୁ ମୁଁ ଖୋଜୁଥିଲି। କିନ୍ତୁ ମୁଁ ସେ 5 କିଲୋମିଟର ଭିତରେ ଆଜ୍ଞା 6ଟି ନା 7ଟି ଓଲ୍ଡ ଏଜ୍ ହୋମ୍ ଦେଖିବାକୁ ପାଇଲି, କିନ୍ତୁ ସେଇ ଜିନିଷ ମିଳୁଥିବା ଦୋକାନ ଗୋଟେ କି କିମ୍ବା ଦୁଇଟି ପାଇଲି। ଏଥିରୁ ଆପଣ ଜାଣୁଛନ୍ତି ଓଲ୍ଡ ଏଜ୍ ହୋମ୍ କିପରି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ସେଠି ସବୁ କିଏ ଯିବେ? ସେଇଠି ସବୁ ଆମେ ଯେତେବେଳେ ବୁଢ଼ା ହେଇଯିବା, ଆମମାନଙ୍କ ଯେତେବେଳେ ଓଲ୍ଡ ଏଜ୍ ପଳେଇ ଆସିବ, ଆମେ ସେତେବେଳେ ଓଲ୍ଡ ଏଜ୍ ହୋମ୍କୁ ଯିବା। କାରଣ ଏଇଟା ତ ସତ୍ୟ। ଆପଣ ଓଲ୍ଡ ଏଜ୍ ହୋମ୍ ଆଖପାଖରେ କ'ଣ ଅଛି ଖୋଜି ଦିଅନ୍ତୁ ଗୁଗଲରେ, କେତେଟା ବାହାରିବ ଦେଖିବେ। ଟପିକ୍ଟି ଥିଲା ଜେନ୍ଜି, ଯାଇକି ପହଞ୍ଚିଲାଣି ଓଲ୍ଡ ଏଜ୍ ହୋମ୍ରେ। ସମ୍ପର୍କ ଅଛି ଆଜ୍ଞା ଏ ଦୁଇଟି ଶବ୍ଦ ଭିତରେ, ତେଣୁ ମୁଁ ଟିକେ କହିଦେଲି। ଆଉ ଏଇ ତ ଛୋଟ ଛୋଟ କଥା, ସ୍ମଲ୍ ଟକ୍। ଆଜିର କଥା ଏତେ ଇମ୍ପୋର୍ଟାଣ୍ଟ ନହେଲେ ମଧ୍ୟ କିନ୍ତୁ ଆପଣଙ୍କ ପିଲାମାନଙ୍କ ସହିତ ବା ଆମ ପିଲାମାନଙ୍କ ସହିତ କ'ଣ ଘଟୁଛି ଏବଂ ସେମାନେ କେମିତି ଚାପଗ୍ରସ୍ତ, ମାନସିକ ଚିନ୍ତାଗ୍ରସ୍ତ ଏବଂ ବିଭିନ୍ନ ପ୍ରକାର ମାନସିକ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଯନ୍ତ୍ରଣା ପାଉଛନ୍ତି, ତା ବିଷୟରେ ଆପଣ ଟିକେ ଚିନ୍ତା କରିବେ। ଜେନ୍ଜି ମାନଙ୍କର ଯନ୍ତ୍ରଣା। ଏଇ ତ ଥିଲା ଆଜିର small talk. Thank you, have a nice day. ନମସ୍କାର।